ଆପଣ ଦେଖନ୍ତୁ, ମୁଁ ଏ ବାବଦରେ କିଛି କହିବା ପୂର୍ବରୁ ସର୍ବପ୍ରଥମେ ଗଣମାଧ୍ୟମ, ବିଶେଷ କରି ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜଣାଉଛି, ତାଙ୍କୁ ଶୁଭେଚ୍ଛା ଜଣାଉଛି। କାରଣ ଏ ପ୍ରକାର ଯେଉଁଗୁଡ଼ାକ ସେନ୍ସିଟିଭ୍ ଇସ୍ୟୁ ତାକୁ ଲୋକଲୋଚନକୁ ଆଣୁଛନ୍ତି। ଯାଜପୁରର ଜଗନ୍ନାଥ ମନ୍ଦିର ଇଏ ଏକ ଇତିହାସର ବର୍ଣ୍ଣିତ ଘଟଣା। ଯେତେବେଳେ ମୁସଲମାନ ଶାସକମାନେ ଆକ୍ରମଣ କରିଛନ୍ତି, ସବୁ ସ୍ଥାନରେ ଜଗନ୍ନାଥଙ୍କୁ ଯେତେବେଳେ ଲୁଚାଇ ଯାଇଛି, ସେତେବେଳେ ଇତିହାସ ନୀରବ ରହିଛି ଯେ ଜଗନ୍ନାଥଙ୍କୁ, ପୁରୀର ଜଗନ୍ନାଥ ଯାଜପୁର ଅଞ୍ଚଳରେ ମଧ୍ୟ ଲୁଚିକି ରହିଥିଲେ ଏବଂ ତାର ଇତିହାସ ଏପର୍ଯ୍ୟନ୍ତ ପୁନରାବୃତ୍ତି ହୋଇପାରିଲା ନାହିଁ। ଇଏ ହେଉଛି ଏକ ପ୍ରାଚୀନ ଜଗନ୍ନାଥ ମନ୍ଦିର ଏବଂ ଏ ଜଗନ୍ନାଥ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ଆପଣଙ୍କର ପ୍ରତ୍ନତତ୍ତ୍ୱ ବିଭାଗ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଉଦାସୀନ। ଏପରିକି ଏହି କ୍ଷେତ୍ରରେ ମୁଁ ମଧ୍ୟ କହିମି, ଯେଉଁମାନେ ଦୀର୍ଘ ଦିନ ଧରି ଏ ଅଞ୍ଚଳର ରାଜନୈତିକ ଦାୟିତ୍ୱରେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଅବହେଳା କରିଛନ୍ତି ଜଗନ୍ନାଥ ମନ୍ଦିର ପ୍ରତି। ଇଏ ହେଉଛି ଏକ ଇତିହାସର ସ୍ୱାକ୍ଷର ବହନ କରୁଥିବା ଜଗନ୍ନାଥ ମନ୍ଦିର। ଆପଣ ଭୌମବଂଶୀ ରାଜାଙ୍କ କଥା କୁହନ୍ତୁ, ସୋମବଂଶୀ ରାଜା ଯଯାତିଙ୍କ କଥା କୁହନ୍ତୁ, ସେ ସମୟରୁ ଯାଜପୁର ଜଗନ୍ନାଥ ମନ୍ଦିରର କଥା ବର୍ଣ୍ଣନା ଅଛି ଏବଂ ବନପର୍ବରେ ସାରଳା ଦାସ ମଧ୍ୟ ଲେଖିଛନ୍ତି ସାରଳା ମହାଭାରତରେ ଏଠିକାର ଜଗନ୍ନାଥ ମନ୍ଦିର ସମ୍ପର୍କରେ। ତେଣୁ ଇଏ ଯେଉଁ ପ୍ରାଚୀନ ଐତିହ୍ୟ, ପ୍ରାଚୀନ କୀର୍ତ୍ତି, ତାର ସୁରକ୍ଷା ଦାୟିତ୍ୱରେ ପ୍ରତ୍ନତତ୍ତ୍ୱ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ, ଜିଲ୍ଲା ପ୍ରଶାସନ ଦେଖି ନ ଦେଖିଲା ଭଳିଆ। ତେଣୁ ପାଚେରୀ ଭାଙ୍ଗିବନି, ମନ୍ଦିରରୁ ପଥର ଖସିବନି, ଆଉ କ'ଣ ହେବ? ତେଣୁ ସ୍ୱୟଂ ଜଗନ୍ନାଥ ଏ କ୍ଷେତ୍ରରେ ଯିଏ ପ୍ରଭୁ ଅଛନ୍ତି, ଯିଏ ଭୈରବ, ମା ବିରଜା ହେଉଛନ୍ତି ଏଠି କ୍ଷେତ୍ରେଶ୍ୱରୀ, କିନ୍ତୁ ଜଗନ୍ନାଥ ହେଉଛନ୍ତି ଭୈରବ, ବରାହ ହେଉଛନ୍ତି ଭୈରବ। ସେ କ୍ଷେତ୍ରର ରକ୍ଷଣାବେକ୍ଷଣ ପ୍ରଭୁ ନିଜେ କରିବେ, ଏତିକି ଆମେ କହିପାରିବୁ। ଆପଣ ନିଶ୍ଚିତ ଭାବରେ ଗୋଟେ ପର୍ଟିନେଣ୍ଟ କଥା ଲୋକଲୋଚନକୁ ଆଣିଛନ୍ତି ଯେ ଭାରିଯାନ ଚାଲିବା ଫଳରେ ଏ ପାଚେରୀ ଭୁଷୁଡ଼ିଛି। ଆଜି ନୁହେଁ, ଯେବେଠାରୁ ଏଠି ଚାଲିଲା, ଗୋଟେ ଲଲିପପ୍ ଖୋଉଛନ୍ତି, ଏଠି ଗୋଟେ ଫ୍ଲାଏ ଓଭର ବ୍ରିଜ୍ ହେବ, ଏଠି ରାସ୍ତା ୱାଇଡେନ୍ ହେବ। କାହିଁ ମନ୍ଦିରର ପାଚେରୀ ଯେତେବେଳେ ଭାଙ୍ଗିଲାଣି, ଯାହାକୁ କୁହାଯାଏ ମେଘନାଦ ପାଚେରୀ, ଜଗନ୍ନାଥ ମନ୍ଦିର ଯେଉଁଠି ଥାଉ ନା କାହିଁକି, ସେ ହାଇଦ୍ରାବାଦରେ ହଉ, ଦିଲ୍ଲୀରେ ହଉ, ଯେଉଁଠି ଥାଉ, ତାର ଚତୁଃପାର୍ଶ୍ୱରେ ଯେଉଁ ନିର୍ମାଣ କରାଯାଇଥାଏ ପ୍ରାଚୀର, ତାକୁ କୁହାଯାଏ ମେଘନାଦ ପାଚେରୀ। ସେ ମେଘନାଦ ପାଚେରୀ ଆଜି ଭାଙ୍ଗିଛି କେବଳ ଭାରିଯାନ ଚାଲିବାରୁ। ଏଠି RTO କ'ଣ କରୁଛି, ଜିଲ୍ଲା ପ୍ରଶାସନ କ'ଣ କରୁଛି, ନା ଏଇ ଯେଉଁ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା କ'ଣ କରୁଛି? କେବଳ ହିନ୍ଦୁ ଯେଉଁମାନେ ହେଉଛନ୍ତି ଶ୍ରଦ୍ଧାଳୁ ଭକ୍ତ, ସେମାନଙ୍କ ଭାବାବେଗ ଉପରେ ଏମାନେ ବାରମ୍ବାର ଗୋଇଠା ଘାତ କରିଚାଲିଛନ୍ତି।
ଆମେ ସେଇଟା ଗୁଣ୍ଡିଚା ଦିନ ହିଁ ସେ ପାଚେରୀ ଖସିବାର ଆମ ନଜରକୁ ଆସିଥିଲା। ସେ ଅନୁସାରେ ଆମେ ତତ୍କାଳ ଆମର R&B ଡିପାର୍ଟମେଣ୍ଟକୁ କୁହାଗଲା ଏବଂ ASI ଯେହେତୁ ସମ୍ପୃକ୍ତ ଅଛି ଏଥିରେ, ASI ଅଧିକାରୀମାନଙ୍କୁ ଯୋଗାଯୋଗ କରାଯାଇଥିଲା। ସେ ଆସିକି ତଦନ୍ତ କରିକି ଯାଇଛନ୍ତି। ବିନା ASI ପରମିସନରେ, ASI ପରମିସନରେ ଆମେ କୌଣସି କନଷ୍ଟ୍ରକ୍ସନ୍ କାମ କରିପାରୁନୁ। କିନ୍ତୁ ପ୍ରଶାସନ ତରଫରୁ ଏବେ ଗୋରୁଗାଈ ଏବଂ ଜୀବଜନ୍ତୁ ମଣିଷମାନଙ୍କର ପ୍ରୋଟେକ୍ସନ୍ ପାଇଁ ଆମେ ଏବେ ତାକୁ ପ୍ରୋଟେକ୍ଟେଡ଼ କରିକି ରଖିଛୁ ଏବଂ ୱାନ୍ ୱେ ରୋଡ଼ କରିଛୁ। ଆମ R&B ତରଫରୁ ୱାନ୍ ୱେ ରୋଡ଼ କରାଯାଇଛି, ଯେଉଁଥିରେ କି ହେଭି ଭେହିକିଲ୍ ଗଲେ ସେ ରୋଡ଼ଟି ମଧ୍ୟ ଡ୍ୟାମେଜ୍ ହେବାର ଆଶଙ୍କା ଅଛି। ଜିଲ୍ଲା ପ୍ରଶାସନ ତରଫରୁ ଏବଂ ତହସିଲଦାରଙ୍କ ତରଫରୁ ଯୋଗାଯୋଗରେ ଅଛୁ। ଖୁବ୍ ଶୀଘ୍ର ASI permission ହେଲେ ଆମେ R&B ତରଫରୁ ଯେକୌଣସି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବୁ ଏବଂ ପୁରାତନ ଜଗନ୍ନାଥ ମନ୍ଦିରର ପାଚେରୀ କେମିତି ନିର୍ମାଣ ହୋଇପାରିବ ସେଥିପାଇଁ ପଦକ୍ଷେପ ନେବୁ। ଭାରିଯାନ ପ୍ରତି ଆମେ ପଦକ୍ଷେପ ନେଇଛୁ। ଏବେ ଆମର R&B ତରଫରୁ କୁହାଯାଇଛି ଏବଂ ସ୍ଥାନୀୟ ପୋଲିସକୁ ମଧ୍ୟ କୁହାଯାଇଛି, ୱାନ୍ ୱେ ଟ୍ରାଫିକ୍ କରାଯିବ, ଯାହାଫଳରେ କି ଭାରିଯାନ ମଧ୍ୟ ବନ୍ଦ କରିବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ରୋଡ଼ଟା କେମିତି ସେଫ୍ଟି ରହିବ ଏବଂ ଜଗନ୍ନାଥ ମନ୍ଦିର କେମିତି ସେଫ୍ଟି ରହିବ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ। ASI ସାଙ୍ଗରେ ପୁନର୍ବାର ଏବେ ଯୋଗାଯୋଗ କରିବୁ। ଖୁବ୍ ଶୀଘ୍ର କେମିତି ତାଙ୍କର ପରମିସନ୍ ପାଇଲେ ସେ କାର୍ଯ୍ୟ ବା ପାଚେରୀ କାମଟାକୁ ଶୀଘ୍ର ଆରମ୍ଭ କରିବୁ।